ଶୁଦ୍ଧ ବିଜ୍ଞାନ ଘନ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ବ୍ରହ୍ମ ବିଦ୍ୟାକୁ ଗୁପ୍ତ ବିଦ୍ୟା ବୋଲି କୁହାଯାଏ। ଗୁପ୍ତ ଶବ୍ଦର ଅର୍ଥ ନୁହେଁ ଯେ ଏହାକୁ ଲୁକାୟିତ କରି ରଖିବା କି ଏହାକୁ କାନରେ କପଡ଼ା ଢାଙ୍କି ଚୁପଚାପ କିନା କହିଦେବା। ଗୁପ୍ତ ବିଦ୍ୟାର ବାସ୍ତବ ଅର୍ଥ ହେଉଛି ଏହାକୁ ଖୁବ୍ କମ୍ ଲୋକ ଜାଣନ୍ତି। ଅବଶ୍ୟ ଯେଉଁମାନେ ଅତ୍ୟନ୍ତ ସାଧନ ପରାୟଣ, ଯେଉଁମାନେ ଅତ୍ୟନ୍ତ ସେବା ପରାୟଣ, ଯେଉଁମାନେ ପୂର୍ଣ୍ଣ, ଯେଉଁମାନେ ପବିତ୍ର ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଜିଜ୍ଞାସୁ, ସେଇମାନେ ହିଁ ବ୍ରହ୍ମ ବିଦ୍ୟାର ଅଧିକାରୀ ହେଇଥାନ୍ତି। ଏହା ଖୁବ୍ କମ୍ ଲୋକକୁ ଜଣା ବୋଲି ହିଁ ଏହାକୁ ଗୁପ୍ତ ବିଦ୍ୟା ବୋଲି କୁହାଯାଏ। ଭାଗବତର ତ୍ରୟୋଦଶ ସ୍କନ୍ଧରେ ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି ଯେ ମୋ ତତ୍ତ୍ୱ ନ ଜାଣନ୍ତି କେହି, କୋଟିକେ ଗୋଟିଏ ଜାଣଇ, ମନ୍ତ୍ର ଯନ୍ତ୍ର ଅକ୍ଷର ସ୍ଥାପି, କୃଷ୍ଣ ବୋଲିଣ ଯାହା ଜପି, ଇଏ ସର୍ବ ଭୁଲାଣ ଅଟଇ, ଏଥେ ସଂଶୟ ଆଉ କାହିଁ। ଭଗବାନ କୃଷ୍ଣ ନିଜେ ଏକଥାକୁ ସ୍ୱୀକାର କରିକରି କହୁଛନ୍ତି ଯେ ମୋର ତତ୍ତ୍ୱକୁ କେହି ଜାଣନ୍ତି ନାହିଁ, କୋଟି କୋଟିରେ ଗୋଟିଏ ଲୋକ ଜାଣିବାରେ ସକ୍ଷମ ହେଇଥାଏ। ରାମଚରିତ ମାନସରେ ସନ୍ତ ତୁଳସୀଦାସ ମଧ୍ୟ କହନ୍ତି, ନର ସହସ୍ର ମହ ସୁନହୁ ପୁରାରୀ, କୋଉ ଏକ ହୋଇ ଧର୍ମ ବ୍ରତଧାରୀ, ଧର୍ମଶୀଳ କୋଟି କମ କୋଇ, ବିଷୟ ବିମୁଖ ବିରାଗରତ ହୋଇ, କୋଟି ବିରକ୍ତ ମଧ୍ୟ ଶ୍ରୁତି କହଇ, ସମ୍ୟକ ଜ୍ଞାନ ସକୃତ କୋଇଲ ହୋଇ, ଜ୍ଞାନବନ୍ତ କୋଟି କମହ କଉ, ଜୀବନ ମୁକ୍ତ ସକୃତ ଜଗ ସୌ। ନର ସହସ୍ର ମହ ସୁନହୁ ପୁରାରୀ। ଦେବୀ ପାର୍ବତୀକୁ ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ, ସହସ୍ର ସହସ୍ର ନରମାନଙ୍କ ଭିତରେ ନର ସହସ୍ର ମହ ସୁନହୁ ପୁରାରୀ, କୋଉ ଏକ ହୋଇ ଧର୍ମବ୍ରତଧାରୀ, କେହି ଜଣେ ଜଣେ ଧର୍ମ ଆଉ ବ୍ରତଧାରୀ ହୁଅନ୍ତି। ଧର୍ମଶୀଳ କୋଟି କମହ କୋଇ, କୋଟି କୋଟି ଧର୍ମଜ୍ଞମାନଙ୍କ ଭିତରେ କେହି ଜଣେ ଜଣେ ବିଷୟରୁ ବିମୁଖ ହୋଇ ବୈରାଗ୍ୟବାନ ହୁଅନ୍ତି। ଏବଂ କୋଟି ବିରକ୍ତ ମଧ୍ୟ ଶ୍ରୁତି କହଇ, ବେଦ ଏକଥା ବି କହେ ଯେ କୋଟି କୋଟି ବୈରାଗ୍ୟମାନଙ୍କ ଭିତରେ କେହି ଜଣେ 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 ଜ୍ଞାନ ପାଇଁ ସାଧନ ପରାୟଣ ହୁଅନ୍ତି। ଏବଂ କୋଟି କୋଟି ଜ୍ଞାନମାନଙ୍କ ଭିତରେ, କୋଟି କୋଟି ଜ୍ଞାନୀମାନଙ୍କ ଭିତରେ କେହି ଜଣେ ଜଣେ ମୋତେ ତତ୍ତ୍ୱାର୍ଥ ଜାଣନ୍ତି ବା ଯଥାର୍ଥ ତତ୍ତ୍ୱକୁ ଜାଣିବାରେ ସକ୍ଷମ ହୁଅନ୍ତି। କେତେ ଦୁର୍ଲଭ! ଏଥିପାଇଁ ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି, ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିଦ୍ ଯତତି ସିଦ୍ଧୟେ, ଯମତାମପି ସିଦ୍ଧାନାಂ କସ୍ମିନ୍ ମାଂ ବେତି ତତ୍ତ୍ୱତଃ। ସହସ୍ର ସହସ୍ର ନରମାନଙ୍କ ମଧ୍ୟରେ କେହି ଜଣେ ଜଣେ ମୋତେ ଜାଣିବା ପାଇଁ କ'ଣ କରନ୍ତି ନା, ସହସ୍ର ସହସ୍ର ନରମାନଙ୍କ ଭିତରେ କେହି ଜାଣିବା ପାଇଁ ଜଣେ ଜଣେ ମୋତେ ପ୍ରଯତ୍ନ କରନ୍ତି। ଏବଂ ଏଇ ପ୍ରଯତ୍ନଶୀଳ ସହସ୍ର ସହସ୍ର ନରମାନଙ୍କ ଭିତରେ କେହି ଜଣେ ଜଣେ ସାଧନ ପରାୟଣରେ ବା ସାଧନରେ ସିଦ୍ଧ ହେଇ ମୋତେ ତତ୍ତ୍ୱତଃ ଜାଣନ୍ତି। ଏଥିପାଇଁ ବ୍ରହ୍ମ ବିଦ୍ୟାକୁ ଗୁପ୍ତ ବିଦ୍ୟା ବୋଲି କୁହାଯାଏ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ମନୁଷ୍ୟ ଉପଯୁକ୍ତ ହେଇନାହିଁ, ଅର୍ଥାତ୍ ସାଧନ ପରାୟଣ ହେଇନାହିଁ, ସେବା ପରାୟଣ ହେଇନାହିଁ, ପବିତ୍ର ହେଇନାହିଁ ବା ଜିଜ୍ଞାସୁ ହେଇନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ବ୍ରହ୍ମ ତତ୍ତ୍ୱକୁ ଶୁଣିବାର ସେ ଯୋଗ୍ୟ ବିବେଚିତ ହେଇପାରିବ ନାହିଁ। ଅର୍ଥାତ୍ ସେଇ ବ୍ୟକ୍ତିକୁ ମଧ୍ୟ ଏ ବ୍ରହ୍ମତତ୍ତ୍ୱକୁ କୁହାଯିବ ବା ଏ ବ୍ରହ୍ମ ଜ୍ଞାନ ବା ଏ ଆତ୍ମଜ୍ଞାନ ତାରି ପାଖରେ କୁହାଯିବ ଯିଏ କେବଳ ଯୋଗ୍ୟ ବ୍ୟକ୍ତି। ଏଥିପାଇଁ ମଧ୍ୟ ଶାସ୍ତ୍ରକାରମାନେ କହନ୍ତି ଯେ ହୀରାର ଯେଉଁ ଗ୍ରାହକ ଆସିବ, ହୀରାର ସଉଦା ସେହୁ କରିବ, ହୀରା ଗ୍ରାହକକୁ ହୀରା ସେ ଦେହି, ମୋତି ଗ୍ରାହକେ ହୀରା ନ ଦେଖାଇ। ଯିଏ ହୀରାର ଗ୍ରାହକ ଆସିବ ତା ସିଏ କେବଳ ହୀରାର ସଉଦା କରିବ। ଯିଏ ମୋତିର ଗ୍ରାହକ ଆସିବ ସିଏ ମୋତିର ସଉଦା କରିବ। କିନ୍ତୁ ହୀରା ଗ୍ରାହକକୁ ମୋତି ଦେଖେଇବାରେ ନାହିଁ କି ମୋତି ଗ୍ରାହକକୁ ମଧ୍ୟ ହୀରା ଦେଖେଇବାରେ ନାହିଁ। ତରକା ତେଲୁଆ ଯେବଣ ଜନ, ଏହାଙ୍କୁ ପାର୍ଥ ନ ଦେବୁ ଏ ଜ୍ଞାନ। ଯେଉଁମାନେ ତରକା, ଯେଉଁମାନେ ଚଞ୍ଚଳମାନ, ଯେଉଁମାନେ ତେଲୁଆ, ଅର୍ଥାତ୍ ଯେଉଁମାନେ ଆତ୍ମାଭିମାନୀ, ଏମାନେ ଏ ଜ୍ଞାନର ଅଧିକାରୀ ହେଇପାରିବେ ନାହିଁ।
ତେଣୁକରି ସେତେବେଳେ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ପ୍ରଥମେ ଶିଷ୍ୟକୁ ଯୋଗ୍ୟ ବିବେଚିତ କରାଇ ସାରିବା ପରେ ଗୁରୁମାନେ ତାଙ୍କୁ ବ୍ରହ୍ମବିଦ୍ୟା ଉପଦେଶ ଦେଉଥିଲେ। ଯେଉଁଠି ପାରି ସେଉଁଠି ଯେଉଁ କଥାରେ କହନ୍ତି ହାଟ ଭିତରେ ବ୍ରହ୍ମଜ୍ଞାନ, ଏହା ସେଭଳି ପ୍ରଚାର ବା ପ୍ରକାଶର ବିଷୟବସ୍ତୁ ନୁହେଁ। ଉତ୍ତମ ଭୂମିରେ ବିହନ ବୁଣି ଧୋଇ ମରୁଡ଼ି ତହିଁରେ ନ ଜାଣି, ଧୋଇ ମରୁଡ଼ିରେ ବୁଣିଲେ ନେଇ, ଚଷା ବସଇ ମୁଣ୍ଡେ ହସ୍ତ ଦେଇ, ଝୁରି ଝୁରି ତାର ନସରେ ଦିନ, ଲାଭ କି ହେବ ବୁଣିଲା ବିହନ। ଯେତେବେଳେ ଆମେ ବିହନ ବୁଣନ୍ତି, ଯଦି ଉତ୍ତମ ଭୂମିକୁ ଆମେ ଭୂମିକୁ ଭଲ ଭାବରେ ଯଦି କର୍ଷଣ ବା ଉପଯୁକ୍ତ କରିନାହାନ୍ତି, ସେଠି ବିହନ ବୁଣିଦେଲେ କ'ଣ ହେବ? ଯଦି ଗୋଟିଏ ପ୍ରସ୍ତର ଖଣ୍ଡ ଉପରେ ନେଇକରି ବିହନକୁ ବିପନ କରିଲେ, ଏହା କୌଣସି ପରିସ୍ଥିତିରେ ଯେତେ ଉତ୍ତମ କିସମର ବିହନ ହେଇଥିଲେ ମଧ୍ୟ ନା ଅଙ୍କୁରିତ ହେବ, ନା ବୃକ୍ଷ ହେବ, ନା ଫୁଲ ଧରିବ, ନା ଫଳ ଫଳିବ। ତେଣୁ ପ୍ରଥମେ ଏ ବୀଜକୁ ବିପନ କରିବା ପାଇଁ ହେଲେ ଭୂମିକୁ ଉର୍ବର କରିବା ପାଇଁ ପଡ଼ିବ। ଏଣୁକରି ଶାସ୍ତ୍ରକାରମାନେ କହିଛନ୍ତି ଯେ ଉତ୍ତମ ଭୂମିରେ ବିହନ ବୁଣି ଧୋଇ ମରୁଡ଼ି ତହିଁରେ ନ ଜାଣି। ଯଦି ଭୂମି ଉର୍ବର ହେଇଅଛି, ନା ସେଥିରେ ଧୋଇରେ ଯିବ ନା ମରୁଡ଼ିରେ ବି ଯିବ। ଉତ୍ତମ ଭୂମିରେ ବିହନ ବୁଣି ଧୋଇ ମରୁଡ଼ି ତହିଁରେ ନ ଜାଣି, ଧୋଇ ମରୁଡ଼ିରେ ବୁଣିଲେ ନେଇ। ଯଦି ଧୋଇ ମରୁଡ଼ିରେ ନେଇକରି ବିହନକୁ ବୁଣିଦେଲେ, ଚଷା ବସଇ ମୁଣ୍ଡେ ହସ୍ତ ଦେଇ, ଚଷା ମୁଣ୍ଡରେ ହତ ଦେଇକରି ଖାଲି ବସିବ ଏବଂ ଝୁରି ଝୁରି ତାର ନସରେ ଦିନ, କେବଳ କାନ୍ଦି କାନ୍ଦି ଜୀବନ ଯିବ, ଲାଭ କି ହେବ ବୁଣିଲା ବିହନ? ବୁଣିଲା ବିହନରେ କୌଣସି ଲାଭ ହେବ ନାହିଁ, ଅର୍ଥାତ୍ ଫଳର ଆଶା କରାଯାଇପାରିବ ନାହିଁ। ସେଥିପାଇଁ ଶାସ୍ତ୍ରକାରମାନେ ଯେତେବେଳେ ବ୍ରହ୍ମତତ୍ତ୍ୱକୁ ଆଲୋଚନା କରୁଥିଲେ, ସେତେବେଳେ ସେମାନେ ପ୍ରଥମେ ଯୋଗ୍ୟ ବିବେଚିତ ବ୍ୟକ୍ତିମାନଙ୍କୁ ହିଁ ଏ ବ୍ରହ୍ମ ଜ୍ଞାନ ବା ଆତ୍ମତତ୍ତ୍ୱ ପ୍ରଦାନ କରୁଥିଲେ। ଆଉ ଯେତେଦିନ ପର୍ଯ୍ୟନ୍ତ ମଣିଷ ସିଦ୍ଧ ହେଇନାହିଁ, ଅର୍ଥାତ୍ ସାଧନରେ ରତ ହେଇନାହିଁ, ଯେତେଦିନ ପର୍ଯ୍ୟନ୍ତ ଅନ୍ତରରେ ପବିତ୍ରତାକୁ ଉଦ୍ବୋଧନ କରିନାହିଁ ଏବଂ ଯେତେଦିନ ପର୍ଯ୍ୟନ୍ତ ସେ ପୂର୍ଣ୍ଣ ଜିଜ୍ଞାସୁ ହେଇନାହିଁ, ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଯେଉଁ ପିପାସୁ ଅଛି, ଜ୍ଞାନ ପିପାସୁ ହିଁ ଜ୍ଞାନର ଅଧିକାରୀ ହେଇଥାଏ। ପିପାସୁ ଶବ୍ଦର ଅର୍ଥ ଯେମିତି ଜଳରେ ବୁଡ଼ିଗଲା ବେଳେ ଯେମିତି କୁଟା ଖିଅକୁ ମଧ୍ୟ ଜଣେ ଧରି ତାକୁ ଆଶ୍ରୟ କରି କୂଳରେ ଲାଗିବା ପାଇଁ ଚେଷ୍ଟା କରେ, ଯଦି ହାତ ଗୋଡ଼କୁ ବାନ୍ଧି ପିଠି ଉପରେ ଖଣ୍ଡିଏ ଅଗ୍ନିକଣିକା ପକାଇ ଦିଆଯାଏ, ଯନ୍ତ୍ରଣାରେ ଅତ୍ୟନ୍ତ ଛଟପଟ ହୋଇ ବ୍ୟାକୁଳିତ ହୋଇ ଯେମିତି ପିଠି ପଛପଟରେ ଥିବା ସେ ଅଗ୍ନିକଣିକାକୁ ଫୋପାଡ଼ି ଦେବା ପାଇଁ ପୂର୍ଣ୍ଣ ରୂପରେ ପ୍ରୟାସ କରେ, କେଉଁଠି ଶତସିଂହର ବଳ ଜାଗ୍ରତ ହୁଏ, ଠିକ୍ ସେହିପରି ଏ ଚରମ ସତ୍ୟ ବା ଚରମ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଅନ୍ତରର ଗଭୀରତମ ପ୍ରଦେଶରେ ଯେତେବେଳେ ବ୍ୟାକୁଳତା ଆସେ, ୟାକୁ ହିଁ ଶ୍ରଦ୍ଧା କୁହାଯାଏ, ଆକୁ ହିଁ ଜିଜ୍ଞାସା କୁହାଯାଏ। ଯେତେବେଳେ ଶିଷ୍ୟ ଏଇଭଳି ଜିଜ୍ଞାସୁ ହେବ, ମୁଁ ସଂସାରରେ ଜନ୍ମଗ୍ରହଣ କରିଅଛି ମାନେ ମୁଁ ନିଶ୍ଚୟ ସେ ଚରମ ସତ୍ୟକୁ ଜାଣିବି, କାରଣ ସତ୍ୟ ଜାଣିବା ହେଉଛି ମୋର ଲକ୍ଷ୍ୟ, ଆଉ ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ, ଆଉ ଦ୍ୱିତୀୟ କିଛି ନାହିଁ, ଆଉ ଏହା ହିଁ ଏ ମାନବ ଶରୀରରେ ହିଁ ପ୍ରାପ୍ତ ହେବ। ଏକଥା ଯେତେବେଳେ ସେ ଜାଣି ଅନ୍ୟ ସମସ୍ତ ବିଷୟ ଠାରୁ ବିମୁଖ ହୋଇଯାଏ, ବିଷୟ ସୁଖ ଥିବା ପର୍ଯ୍ୟନ୍ତ, ବିଷୟ ଭୋଗ ପ୍ରତି ଆକୃଷ୍ଟ ଥିବା ପର୍ଯ୍ୟନ୍ତ ମଣିଷ ବ୍ରହ୍ମତତ୍ତ୍ୱର ଅଧିକାରୀ ବା ବ୍ରହ୍ମତତ୍ତ୍ୱକୁ ବା ଆତ୍ମତତ୍ତ୍ୱକୁ ଲାଭ କରିପାରେ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେତେଦିନ ପର୍ଯ୍ୟନ୍ତ ଆମେ ଯୋଗ୍ୟ ହେଇନାହାନ୍ତି ବା ଯୋଗ୍ୟ ବିବେଚିତ ହେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏ ଗୁପ୍ତ ବିଦ୍ୟାକୁ ବା ଆତ୍ମବିଦ୍ୟାକୁ ଲାଭ କରିପାରିବା ନାହିଁ। ଆତ୍ମବିଦ୍ୟାକୁ ଲାଭ କରିବାରେ ଅଛି ତ ପ୍ରଥମେ ଯୋଗ୍ୟ ବିବେଚିତ ହେବା। ଯୋଗ୍ୟ ଶବ୍ଦର ଅର୍ଥ ପ୍ରଥମେ ସାଧନ ପରାୟଣ ହେବା, ତାପରେ ସିଦ୍ଧ ପରାୟଣ ହେବା ଏବଂ ସର୍ବୋପରି ବିଷୟ ଠାରୁ ନିଜକୁ ଦୂରୀଭୂତ କରିବା ଏବଂ ବିଷୟକୁ ଦୂରୀଭୂତ କରି ପବିତ୍ରତାର ପ୍ରଭାବ ନିଜ ଅନ୍ତର ଭିତରେ ଅନୁଭବ କରିବା ଏବଂ ସର୍ବୋପରି ଜିଜ୍ଞାସୁ ହେବା। ଜିଜ୍ଞାସୁ ଶବ୍ଦର ଅର୍ଥ ପୂର୍ଣ୍ଣ ପିପାସୁ ହେବା, ଆଉ ପିପାସୁ ହେଲେ ନିଶ୍ଚୟ ଆତ୍ମତତ୍ତ୍ୱକୁ ଲାଭ କରିବା, ଏ ଗୁପ୍ତ ବିଦ୍ୟାକୁ ଲାଭ କରି ଚରମ ସତ୍ୟକୁ ଜାଣି ଜୀବନର ସାର୍ଥକତାକୁ ଲାଭ କରିବା। ଆଜି ସମୟର ଇଙ୍ଗିତ ଆସିଯାଇଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।